DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ସେବାୟତଙ୍କୁ ସତର୍କବାଣୀ ଶୁଣାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି। ନୀତିରେ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଗଲା ଚେତାବନୀ। ନିଷ୍ପତ୍ତିକୁ ଏକପାଖିଆ କହିଲେ ବହୁ ନିଯୋଗ ସମ୍ପାଦକ। ବିଜେଡି ନେତାଙ୍କୁ ସିବିଆଇ ସମନ ପରେ ତେଜୁଛି ରାଜନୀତି। କଂଗ୍ରେସ କହିଲା ସିବିଆଇ କେତେବେଳେ ନରମ ତ କେତେବେଳେ ଗରମ। ସେପଟେ ଛତ୍ରପୁର ପୋଲିସର ନୋଟିସ ପ୍ରସଙ୍ଗରେ ସଫେଇ ରଖିଲେ ବିଜେପି ନେତା। ପୁଣି ଧାରଣାରେ ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ରରେ ଲୋକପାଳ ନିଯୁକ୍ତି ଓ ରାଜ୍ୟରେ ଲୋକାୟୁକ୍ତ ବିଲ୍ ପାସ୍ ପାଇଁ ଦାବି। ଚାଷୀଙ୍କୁ ପେନସନ ପ୍ରଦାନ ପ୍ରସଙ୍ଗରେ ଧାରଣା ଜାରି। ଦିନିକିଆ ମୟୂରଭଞ୍ଜ ଗସ୍ତ କଲେ ମୁଖ୍ୟମନ୍ତ୍ରୀ। ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ହେଲେ ସାମିଲ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ସହ ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ଏବଂ ରାଜ୍ୟର 16ଟି ଜିଲ୍ଲାରେ ଜାରି ରହିବ ଶୀତ ପ୍ରଭାବ। 12ଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, 5 ଦିନ ଯାଏଁ ଶୁଖିଲା ରହିବ ପାଗ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବିବାଦ ଥମିବାରେ ନାଁ ନେଉନି। ଆଜି ସେବାୟତଙ୍କୁ ସତର୍କବାଣୀ ଶୁଣାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଣିକି ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିଚାଳନା କମିଟି କହିଛି। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ କୌଣସି ସେବାୟତ ମହାପ୍ରଭୁଙ୍କ ସେବାରେ 15 ମିନିଟ୍ ବିଳମ୍ବ କଲେ 25%, 30 ମିନିଟ୍ ବିଳମ୍ବ କଲେ 50% ଓ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ ପାଉଣା କଟାଯିବ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଏକତରଫା ବୋଲି କହିଲେ ବହୁ ନିଯୋଗ ସମ୍ପାଦକ ରଜତ ପ୍ରତିହାରୀ। ଏହି ନିଷ୍ପତ୍ତି ନେବା ପୂର୍ବରୁ ଛତିଶା ନିଯୋଗ ସହ ଆଲୋଚନା କରାଯାଇନି। ଏହା ସହ ସେବାୟତଟିଏ ଘରୁ ଆସିବା ବାଟରେ ଅସୁବିଧା ଘଟିପାରେ। ଆସିବା ବାଟରେ ଅଘଟଣକୁ କିଏ ପରୀକ୍ଷା କରିବ ବୋଲି ପ୍ରଶ୍ନ କରିଛନ୍ତି ରଜତ। ଆଜି ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଛି ମିଶନ ଶକ୍ତି ସମାବେଶ। ଆଉ ଦିନିକିଆ ମୟୂରଭଞ୍ଜ ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାବେଶରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ 20,295 ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିକୁ ସହାୟତା ପ୍ରଦାନ କରିଛନ୍ତି। ପ୍ରତି ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ସ୍ମାର୍ଟଫୋନ୍ ପାଇଁ ପ୍ରତି ଗୋଷ୍ଠୀକୁ 3,000 ଲେଖାଏଁ ଦିଆଯାଇଛି। 26ଟି ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିଜିଟାଲ ସଶକ୍ତିକରଣ ପାଇଁ ଏସ୍ଏଚ୍ଜିଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଏସ୍ଏଚ୍ଜି ଓ ମହାସଂଘକୁ ମୋଟ 49 କୋଟି ଟଙ୍କାର ସହାୟତା ମିଳିଛି ବୋଲି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 5 ଲକ୍ଷ ସଦସ୍ୟ ରହିଥିବା ବେଳେ ନବଗଠିତ ଏସ୍ଏଚ୍ଜିକୁ ମଧ୍ୟ ସିଡ୍ ମନି ପ୍ରଦାନ କରାଯାଇଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ 4ଟି ବଡ଼ ଘୋଷଣା କରିଛନ୍ତି। ବାରିପଦା କୋ ଅପରେଟିଭ ବ୍ୟାଙ୍କ ପୁନରୁଦ୍ଧାର କରାଯିବ। ବନ୍ୟାରୁ ରକ୍ଷା ପାଇଁ ବାରିପଦାରେ ରିଙ୍ଗ ରୋଡ ହେବ। ମୟୂରଭଞ୍ଜ ଆୟୁର୍ବେଦ କଲେଜ ସରକାରୀ କଲେଜ ହେବ। ଏହାସହ ବାରିପଦାରେ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଗସ୍ତ ଅବସରରେ 11ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ରାଇରଙ୍ଗପୁରରେ ମଧ୍ୟ ଏକ ସମାବେଶ ଅନୁଷ୍ଠିତ ହେବ ବୋଲି ବାରିପଦା ସମାବେଶରେ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ସାମ୍ବାଦିକ ଜୟକୃଷ୍ଣ ବେହେରା ଆତ୍ମହୁତି ଉଦ୍ୟମ କରିଥିଲେ। ସେ କିରୋସିନ ଢାଳି ହେଉଥିବା ସମୟରେ ପୋଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲା। କାମାକ୍ଷାନଗର ତହସିଲଦାର ବେଆଇନ ଭାବରେ ତାଙ୍କର ଏକ ଗାଡ଼ି ଉପରେ 3 ଲକ୍ଷ ଟଙ୍କାର ଜରିମାନା କରିଥିବାରୁ ଆତ୍ମହୁତି ପାଇଁ ଉଦ୍ୟମ କରିଥିଲେ ଜୟକୃଷ୍ଣ। କାମାକ୍ଷାନଗର ତହସିଲଦାର ଦୀର୍ଘ ଦିନ ଧରି ତାଙ୍କ ଟ୍ରାକ୍ଟରଟିକୁ ଅଟକ ରଖିଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି ବୋଲି ସେ ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Bargarh ଜିଲ୍ଲାରେ ଏଏନ୍ଏମ୍ ଓ ଜିଏନ୍ଏମ୍ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ବଦଳରେ ବିଭାଗୀୟ ଅଧିକାରୀ ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବା ପ୍ରତିବାଦରେ ଜିଏନ୍ଏମ୍ ଓ ଏଏନ୍ଏମ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଡିଆରଡିଏ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 100% ସଂରକ୍ଷଣ ଦାବିରେ ଛାତ୍ରଛାତ୍ରୀମାନେ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ନିଯୁକ୍ତି ପରୀକ୍ଷା ପୁନର୍ବାର କରିବା ଏବଂ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ ଅଗ୍ରାଧିକାର ଦିଆଯିବ ବୋଲି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପିପିଲିଗୁଡ଼ା ଘାଟି ନିକଟରେ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକ ହେଲେ ପିପିଲିଗୁଡ଼ା ଗ୍ରାମର ପାଇକ ମୁଣ୍ଡାଙ୍ଗି। ଗୁରୁତର ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରାମାନୁଗୁଡ଼ାରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ପିପିଲିଗୁଡ଼ା ଘାଟି ନିକଟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ରାୟଗଡ଼ା ଏସ୍ପି ରାହୁଲ ପିଆର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Balasore ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ବେଆଇନ ପରିବହନ ହେଉଥିବା 9ଟି ଗାଡ଼ି ଜବତ ହୋଇଛି। ବସ୍ତା ତହସିଲଦାର ନରେନ୍ଦ୍ର ଖମାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବେଆଇନ ପରିବହନ ହେଉଥିବା ପଥର, ବାଲି, ମାଟି ଗାଡ଼ି ସବୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବହୁ ଅନିୟମିତତା ଥିବାରୁ 6ଟି ଟ୍ରକ୍ ଓ 3ଟି ଟ୍ରାକ୍ଟର ଜବତ କରି ବସ୍ତା ଥାନାରେ ଜିମା ଦେଇଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. Keonjhar ଜିଲ୍ଲାର ହରିଚନ୍ଦନପୁର ଓ ଟାଙ୍ଗିରିଆପାଲି ଷ୍ଟେସନରେ ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଡାକରାରେ ହେଉଥିବା ସର୍ବଭାରତୀୟ ରେଳ ରୋକର ପ୍ରଭାବ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ 3ଟି ଦାବି ପୂରଣ କରିବା ପାଇଁ ଦାବି ରଖିଛି। ସେଗୁଡ଼ିକ ହେଲା ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା, ହୋ ଭାଷାରେ ବହୁ ଭାଷିକ ଶିକ୍ଷକ ନିଯୁକ୍ତି ଓ ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ। ଶହ ଶହ ଆଖପାଖ ଅଞ୍ଚଳର ହୋ ସମ୍ପ୍ରଦାୟର ଲୋକମାନେ ଟାଙ୍ଗିରିଆପାଳ ଷ୍ଟେସନଠାରେ ଏକାଠି ହୋଇ ବ୍ୟାନର ଓ ପୋଷ୍ଟର ଲଗାଇ ରେଳ ଧାରଣା ଉପରେ ବସି ରହି ଟ୍ରେନ୍ ଅଟକାଇ ରଖିଥିଲେ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍କୁ ଅଧଘଣ୍ଟା କାଳ ଅଟକାଇ ରଖିଥିଲେ। ଫଳରେ ଜରୁରୀ କାମ ଥିବା ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଆଇନ ଶୃଙ୍ଖଳା ପାଇଁ ଷ୍ଟେସନରେ ଜିଆରପି ମୁତୟନ ହୋଇଥିବା ବେଳେ ସ୍ଥାନୀୟ ଦୈତାରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା। କେନ୍ଦୁଝରରୁ ମିଲନ କୁମାର ନାୟକ, DTV Odia. Harichandanpur ଥାନା ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଣୀପଦା ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ବୃଦ୍ଧ ହେଲେ ରାଶିପଦା ଗ୍ରାମର କୀର୍ତ୍ତନ ଦେହୁରୀ। ବଡ଼ ପଳାସପାଳ ହାଟକୁ କୌଣସି କାମରେ ସେ ଆସିଥିଲେ। ସେଠାରୁ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ରାଜନୈତିକ ଶତ୍ରୁତା ନେଇ ତାଙ୍କୁ ରାଣୀପଦା ଜଙ୍ଗଲରେ ପଥରରେ ଛେଚି ହତ୍ୟା କରାଯାଇଥିବାର ସୂଚନା ମିଳିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସହ ଘଟଣାର ସତ୍ୟାସତ୍ୟ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ମିଲନ କୁମାର ନାୟକ, DTV Odia. Harichandanpur Deogaon ranger ଅଧୀନସ୍ଥ ଖଡ଼ିବାହାଳି ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳ, କେନ୍ଦୁ ଓ ଧଉରା କାଠ ଜବତ ହୋଇଛି। ଭୁବନାନନ୍ଦ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ମିଳିତ ଚଢ଼ାଉରେ ଜବତ ହୋଇଛି। ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ମୂଲ୍ୟବାନ ଗଛ କଟାଯାଇ ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ରେଞ୍ଜର ଖବର ପାଇଥିଲେ। ତାଙ୍କ ନିର୍ଦ୍ଦେଶକ୍ରମେ ହରିଚନ୍ଦନପୁର ଭାଗମୁଣ୍ଡା ବନ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ହରିଚନ୍ଦନପୁର ଫରେଷ୍ଟରେ ବୁଦ୍ଧଦେବ ସାହୁ, ଭଗାମୁଣ୍ଡା ଫରେଷ୍ଟର ବିଜୟ କୁମାର ତରାଇ, ଫରେଷ୍ଟ ଗାର୍ଡଙ୍କ ସହ ବିଭାଗୀୟ ଅନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟୋଗରେ ଏହି ଚଢ଼ାଉ ସଫଳ ହୋଇଛି। କେନ୍ଦୁଝରରୁ ମିଲନ କୁମାର ନାୟକ, DTV Odia. Rayagada ଜିଲ୍ଲା କୁମୁଟିପେଣ୍ଠ ସ୍ଥିତ ଜଗନ୍ନାଥ କଟନ ଏଣ୍ଡ ଜିନିଂ ମିଲ୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କପା ପୋଡ଼ି ନଷ୍ଟ ହୋଇଯାଇଛି। କୌଣସି କାରଣରୁ ମିଲ୍ରେ ନିଆଁ ଲାଗିଯାଇଥିବା ଦ୍ୱାରା ପ୍ରୋସେସିଂ ହୋଇ ରହିଥିବା ଶହ ଶହ କପା ପ୍ୟାକେଟରେ ନିଆଁ ଲାଗି ପୋଡ଼ି ଯାଇଥିବା ସୂଚନା ମିଳିଛି। ଖବର ପାଇ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବାରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରୁଛି ପୋଲିସ। ତେବେ ଏହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ମିଲ୍ ମାଲିକ ମୁରଲୀ କ୍ରିଷ୍ଣା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Nuapada ଜିଲ୍ଲାରେ ମାଓବାଦୀମାନେ ଦୀର୍ଘ ଦିନ ଧରି ସୁପ୍ତ ଅବସ୍ଥାରେ ରହିବା ପରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ବୋଡେନ ବ୍ଲକରୁ ଜିଲ୍ଲା ସଦର ମହକୁମା ନୂଆପଡ଼ାକୁ ଆସୁଥିବା ସରକାରୀ ବସ୍ରେ ପୋଷ୍ଟର ବ୍ୟାନର ଲଗାଇଥିବା ବେଳେ ସୁନାବେଡ଼ା ଅଭୟାରଣ୍ୟରେ ବରକୋଟଠାରେ ପୁଣି ଏକ ବ୍ୟାନର ମାରିଥିବା ଦେଖାଦେଇଛି। ବ୍ୟାନରରେ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ଅମାନବୀୟ ନରସଂହାରକୁ ବିରୋଧ କରିବା, ବ୍ରାହ୍ମଣ ହିନ୍ଦୁ ଫାସିବାଦ ଚିନ୍ତାଧାରାରେ ଥିବା ମୋଦି ସରକାରଙ୍କୁ ବିରୋଧ କରାଯାଉଥିବା ଲେଖାଯାଇଛି। ଜାନୁଆରୀ 31ରେ ହେବାକୁ ଥିବା ଭାରତ ବନ୍ଦ ଡାକରା ପୂର୍ବରୁ ଏପରି ମାଓ ପୋଷ୍ଟର ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ନୂଆପଡ଼ାରୁ ଦେବେନ୍ଦ୍ର ତାଣ୍ଡି, DTV Odia. ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉତ୍ତର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଶୀତ ପ୍ରଭାବ ଜାରି ରହିବ।
ରାଜ୍ୟର 16ଟି ଜିଲ୍ଲାରେ ଜାରି ରହିବ ଶୀତର ପ୍ରଭାବ। ଶୀତ ପ୍ରଭାବ ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, କନ୍ଧମାଳ, ବାରିପଦା ଓ ବଲାଙ୍ଗୀର। ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କ ସୂଚନା ନଥିବା ବେଳେ କୁହୁଡ଼ିର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳ 6.6, ସୋନପୁର 7.6, ଝାରସୁଗୁଡ଼ା 7.6, କେନ୍ଦୁଝରଗଡ଼ 7.4, ସମ୍ବଲପୁର 7.8, ବାଲେଶ୍ୱର 9.6, ବାରିପଦା 9.5, ଭବାନୀପାଟଣା 8.5, କୋରାପୁଟ 8.6, ମାଲକାନଗିରିରେ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ NTPC ପକ୍ଷରୁ ସୁନ୍ଦରଗଡ଼ର ଦଲ୍ଲିପାଲି ପ୍ରକଳ୍ପର ପ୍ରଥମ 800 ମେଗାୱାଟ୍ ୟୁନିଟ୍ର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଟର୍ବାଇନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବଏଲରକୁ ମଧ୍ୟ ଷ୍ଟିମ୍ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ବ୍ୟବସ୍ଥା କାର୍ଯ୍ୟକ୍ଷମ କରାଯିବ ବୋଲି କମ୍ପାନୀର ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମୁରାରୀ ପ୍ରସାଦ ସିହ୍ନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦର୍ଲିପାଳି ପ୍ରକଳ୍ପରେ 8500 କୋଟି ଟଙ୍କା ବିନିଯୋଗ କରାଯାଇ ସାରିଲାଣି। ଏହି ପ୍ରକଳ୍ପରେ ମୋଟ 12,000 କୋଟି ଟଙ୍କାର ନିବେଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ସେବାୟତଙ୍କୁ ସତର୍କବାଣୀ ଶୁଣାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି। ନୀତିରେ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଗଲା ଚେତାବନୀ। ନିଷ୍ପତ୍ତିକୁ ଏକପାଖିଆ କହିଲେ ବହୁ ନିଯୋଗ ସମ୍ପାଦକ। ବିଜେଡି ନେତାଙ୍କୁ ସିବିଆଇ ସମନ ପରେ ତେଜୁଛି ରାଜନୀତି। କଂଗ୍ରେସ କହିଲା ସିବିଆଇ କେତେବେଳେ ନରମ ତ କେତେବେଳେ ଗରମ। ସେପଟେ ଛତ୍ରପୁର ପୋଲିସର ନୋଟିସ ପ୍ରସଙ୍ଗରେ ସଫେଇ ରଖିଲେ ବିଜେପି ନେତା। ପୁଣି ଧାରଣାରେ ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ରରେ ଲୋକପାଳ ନିଯୁକ୍ତି ଓ ରାଜ୍ୟରେ ଲୋକାୟୁକ୍ତ ବିଲ୍ ପାସ୍ ପାଇଁ ଦାବି। ଚାଷୀଙ୍କୁ ପେନସନ ପ୍ରଦାନ ପ୍ରସଙ୍ଗରେ ଧାରଣା ଜାରି। ଦିନିକିଆ ମୟୂରଭଞ୍ଜ ଗସ୍ତ କଲେ ମୁଖ୍ୟମନ୍ତ୍ରୀ। ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ହେଲେ ସାମିଲ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ସହ ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ଏବଂ ରାଜ୍ୟର 16ଟି ଜିଲ୍ଲାରେ ଜାରି ରହିବ ଶୀତ ପ୍ରଭାବ। 12ଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, 5 ଦିନ ଯାଏଁ ଶୁଖିଲା ରହିବ ପାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।